ରେଟ୍ ମଧ୍ୟ ବଢ଼ିପାରେ। ଏବଂ ଯେଉଁ ଗଣତି କଥା କହୁଛନ୍ତି, ତାହେଲେ ଯଦି ଗୋଟେ କଥା କହିବା, ଯେଉଁ ପ୍ରଥମ ଦିନ ଯେଉଁ ଚଢ଼ଉ କରାଯାଇକି ଟଙ୍କା ଅଣାଯାଇଥିଲା ଟ୍ରକରେ, ସେଇ 56 ବସ୍ତା ଭିତରୁ 2 ଦିନ ହେଲାଣି କାଉଣ୍ଟ କରାଯାଉଛି। ତ ସେଇ ଯୋଉ 2 ଦିନ କାଉଣ୍ଟ କରାଯାଉଛି, ତା ଅଧା ମଧ୍ୟ କାଉଣ୍ଟ ସରିନାହିଁ। ଏବେ ପୁଣି ଗୋଟିଏ ପିକଅପ୍ ଭ୍ୟାନରେ ପିକଅପ୍ ଭ୍ୟାନ୍ ଭର୍ତ୍ତି ଟଙ୍କା ଜବତ ହେଲାଣି। ତ ନିହାତି ଭାବରେ ଯୋଉ ଗଣତି ପ୍ରକ୍ରିୟା ଲମ୍ବା ହେବ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଦେଖେଇବେ ଯୋଉ ଭିଜୁଆଲଟା, ଏକ୍ସକ୍ଲୁସିଭ ଭିଡିଓ ଆପଣ ଦେଖିପାରୁଥିବେ। ଯୋଉ ସିଆଇଏସ୍ଏଫ ର ଯବାନ ଅଛନ୍ତି, ଜଣେ ଡିଏସପି ମଧ୍ୟ ଅଛନ୍ତି ଏବଂ ଯୋଉ ଷ୍ଟେଟ ପୋଲିସ ମଧ୍ୟ ଅଛନ୍ତି ଏବଂ ତା ସହିତ ସୁରକ୍ଷା ବଳୟ ଭିତରେ ସବୁ ପିକଅପ୍ ଭ୍ୟାନ୍ ଭିତରୁ ବ୍ୟାଗ୍ ସବୁ କଢା ଯାଇଥିଲା ଏବଂ ବ୍ୟାଗ୍ ସବୁ କଢାଯାଇକି ପୁଣି ଥରେ ଷ୍ଟେଟ ବ୍ୟାଙ୍କ ଭିତରକୁ ନିଆଯାଇଛି ଏବଂ ତାକୁ ପୁଣି ଗଣତି କରାଯିବ। ତ ନିହାତି ଭାବରେ ଯାହା କୁହାଯାଉଥିଲା, ପ୍ରଥମ ଦିନରେ ଯୋଉ ଚଢଉ ହେଇଥିଲା, ସେଇ ଯୋଉ ଗଣତି କରିବା ପାଇଁ ପାଖାପାଖି 4ରୁ 5 ଦିନ ସମୟ ଲାଗିବ ବୋଲି କୁହାଯାଉଥିଲା। ଏବେ ପୁଣି ପିକଅପ୍ ଭର୍ତ୍ତି ଟଙ୍କା ଆସିଲାଣି। ଟିଟଲାଗଡ଼ରେ କୁହାଯାଉଛି ପାଖାପାଖି 8 କୋଟି। ଆଉ ବି କୋଉ କୋଉ ସ୍ଥାନରେ ଚଢଉ ହେଇପାରେ, ଟଙ୍କା ବାହାରିପାରେ। ତ ଏଇ ଯୋଉ ଗଣତି ପ୍ରକ୍ରିୟା ଲମ୍ବା ହେବ ନିହାତି ଭାବରେ। ଏବଂ ଯାହା କୁହାଯାଉଥିଲା 200 କୋଟି, ଏବେ ତ 300 କୋଟି ପାର ହେବାର ଯାହା ସମ୍ଭାବନା ଦେଖାଦେଲାଣି। ତ ଏତେ ପରିମାଣରେ ଟଙ୍କା ଗଚ୍ଛିତ କିଏ ରଖିଥିଲା, କଣ ପାଇଁ ରଖିଥିଲା? ଯୋଉ କୁହାଯାଉଛି ସାହୁ ବ୍ରଦର୍ସ, ଏଇ ଯୋଉ ଏବେ ଯୋଉ ଆଜି ଯୋଉ ଚଢଉ ହେଇଥିଲା, ବଣ୍ଟି ସିଏ ମଧ୍ୟ ସେଇ ସାହୁ ପରିବାରର ବୋଲି ଯାହା ସୂଚନା ମିଳିଛି। ରାଜେଶ ସାହୁ ନିଜ ନିଜ ପରିବାର ଭିତରେ ହିଁ ଜଣ ଜଣକୁ ମ୍ୟାନେଜର କରାଯାଇଥିଲା। ସାହୁ ପରିବାର ପୁରା ନେଟୱାର୍କ କରିଥିଲା, ବିଭିନ୍ନ ସ୍ଥାନରେ ମଦ ବେପାର ଚଲେଇଥିଲା। ଦୀର୍ଘ ବର୍ଷ ଧରି ମଦ ବ୍ୟବସାୟ ଚଲେଇଛନ୍ତି ଏବଂ ଯେହେତୁ ଦୀର୍ଘ ବର୍ଷ ଧରି ବ୍ୟବସାୟ ଚାଲିଛି, ସ୍ଥାନୀୟ ପ୍ରଶାସନ କୁହନ୍ତୁ, ବିଭିନ୍ନ ବଡ଼ ବଡ଼ିଆ ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ରହିଛି ଏବଂ ତାକୁ ନେଇକି ହୁଏତ ଏପରି ଯୋଉ କଳା ବ୍ୟବସାୟ କରିବା ପାଇଁ ଏ ସୁଯୋଗ ପାଇଥାଇ ପାରନ୍ତି। ତା ଉପରେ ମଧ୍ୟ ଖୋଲତାଡ଼ ହେବା ଜରୁରୀ। ଏବଂ ଯେହେତୁ ଇନକମ ଟ୍ୟାକ୍ସ ବିଭାଗ ତରଫରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ଯେତେବେଳେ ସୂଚନା ଦିଆଯିବ ଜଣାପଡ଼ିବ ଯେ ଏଇ ଟଙ୍କା ସବୁ କୋଉ କାମରେ ଲାଗିଥିଲା, ଏଇଟା ସବୁ ମଦ ବିକ୍ରି ଟଙ୍କା ନା ଅନ୍ୟ କୋଉ ଟଙ୍କା, ତାକୁ ନେଇକି ଏବେ ବି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଯୋଉ ଦାଦନ ଗଡ଼ କୁହାଯାଉଛି ବଲାଙ୍ଗୀର ଜିଲ୍ଲାକୁ, ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ସେଇ ଜିଲ୍ଲାରେ ଏତେ ପରିମାଣରେ ଟଙ୍କାର ମଦ ପିଇ ଦେଇଛନ୍ତି କି ଲୋକେ? ସେଇ ମଦ ପିଆ ଟଙ୍କା ନା ଅନ୍ୟ କୋଉ ଟଙ୍କା, ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯାହା ଇନକମ ଟ୍ୟାକ୍ସ ବିଭାଗ 3 ଦିନ ହେଲାଣି ରାତି ଦିନ ଏକ କରିକି ଚଢ଼ଉ ଜାରି ରଖିଛନ୍ତି। ଏବଂ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କର କଥା ଯଦି କହିବା, ତାହେଲେ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀମାନଙ୍କୁ ଆଜି ଦୁଇଟି ସିଫ୍ଟ କରାଯାଇଛି ଏବଂ ଏତେ ପରିମାଣରେ ଟଙ୍କା ଅଛି ଯେ ଗଣତି କରିବା ସମୟରେ ମେସିନ୍ ମଧ୍ୟ ଖରାପ ହେଇଯାଉଛି। ମଣିଷ କଥା ଛାଡ଼ନ୍ତୁ, ମେସିନ୍ ମଧ୍ୟ ଟଙ୍କା ଗଣତି କରିପାରୁନାହିଁ। ସେଥିପାଇଁ 6 7ଟି ମେସିନ୍ ଥିଲା, ପୁଣି 10ଟି ମେସିନ୍ ବିଭିନ୍ନ ବ୍ୟାଙ୍କରୁ ମେସିନ୍ ମଗାଯାଉଛି, 2ଟା ସିଫ୍ଟ କରାଯାଇଛି। ଏବେ ମଧ୍ୟ ଗଣତି ପ୍ରକ୍ରିୟା ଜାରି ରହିଛି। ଭିତରେ ବ୍ୟାଙ୍କ ବନ୍ଦ ହେଲେ ମଧ୍ୟ ଗଣତି ପ୍ରକ୍ରିୟା ଜାରି ରଖିଛନ୍ତି। ଛୁଟି ଦିନରେ ମଧ୍ୟ ଗଣତି କରିବେ ବୋଲି ଯାହା ସୂଚନା ମିଳିଛି। ତ ଏପରି ପରିମାଣରେ କୋଟି କୋଟି ଟଙ୍କା ବଲାଙ୍ଗୀରରେ ପ୍ରଥମ ଥର ପାଇଁ ଏଭଳି ପରିମାଣରେ ଟଙ୍କା ଟ୍ରକରେ ଭର୍ତ୍ତି କରି ଅଣାଯାଇଛି, ଯାହାକୁ ନେଇକି ସ୍ଥାନୀୟ ଲୋକେ ମଧ୍ୟ ଚକିତ ହେଇଛନ୍ତି ଏବଂ ପୁରା ଘଟଣାକୁ ନେଇକି ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ସାହୁ ପରିବାରର ଆଉ କୌଣସି ବ୍ୟକ୍ତି ବିଶେଷ ମଧ୍ୟ ଆଗାମୀ ସମୟରେ IT ବିଭାଗ ବା ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟର ବା ଇନକମ ଟ୍ୟାକ୍ସ ବିଭାଗର ସ୍କାନରକୁ ମଧ୍ୟ ଆସିପାରନ୍ତି, ଏ ସନ୍ଦେହକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାରଣ ସାହୁ ବ୍ରଦର୍ସର ଗୋଟେ ମନୋପଲି ରହିଥିଲା ବା ଏକଚାଟିଆ କାରବାର ରହିଥିଲା ପୁରା ସୁନ୍ଦରଗଡ଼ରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ଏବଂ ବୌଦ୍ଧରୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ। ଇଏ ଗୋଟେ ପୁରା ବଡ଼ ନେଟୱାର୍କ ନିଶ୍ଚିତ ଭାବରେ ରହିଛି ଏବଂ ୟା ପଛରେ ବହୁତ ଲୋକଙ୍କର ହୁଏତ ସମ୍ପୃକ୍ତି ମଧ୍ୟ ଆହୁରି ଥାଇପାରେ।
ନିହାତି ଭାବରେ ଭବାନୀ, ଯେହେତୁ କହିବା ଯୋଉ କୁହାଯାଉଛି ରାଜ୍ୟସଭା ସାଂସଦଙ୍କ କଥା ଯୋଉ ଉଠୁଛି, ତାଙ୍କ ଯୋଉ ପରିବାର ରହିଛନ୍ତି, ବିଭିନ୍ନ ସମ୍ପର୍କୀୟ ଭାଇ କୁହନ୍ତୁ, ଏଠି ଯଦି କହିବା ତାହେଲେ ଟିଟଲାଗଡ଼ର ଯୋଉ ଦୀପକ ସାହୁ ଏବଂ ସଞ୍ଜୟ ସାହୁ, ଏ ଦି ଜଣ ପୁରା କାରବାରକୁ ବୁଝୁଥିଲେ ଏଠାକାର ଏବଂ ବିଭିନ୍ନ ଭାଟିର ମ୍ୟାନେଜର ଅନ୍ୟ କାହାକୁ ରଖାଯାଉନଥିଲା, ସେଇମାନଙ୍କ ଭିତରୁ ରଖାଯାଉଥିଲା ଏବଂ ଯୋଉ କର୍ମଚାରୀ ମଧ୍ୟ ବିହାରରୁ ଅଣାଯାଉଥିଲା। ଆଉ ତାକୁ ନେଇକି ଦୀର୍ଘ ଦିନରୁ ମଦ ବେପାର ଚଲାଇଛନ୍ତି। ସବୁ ଯୋଉ ମଦ ବିକ୍ରି କରୁଛନ୍ତି ତାକୁ ନେଇକି ମଧ୍ୟ ଅନେକ ସମୟରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଇଥାଏ। କେବେ କେବେ ମଦ ମୃତ୍ୟୁର ଅଭିଯୋଗ ମଧ୍ୟ ଆସେ, କିନ୍ତୁ ବିଭିନ୍ନ ପ୍ରକାର ଅଭିଯୋଗ ଆସିଲେ ମଧ୍ୟ ସେମାନଙ୍କର ଯେହେତୁ ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ରହିଛି, ସେଥିପାଇଁ ସେ ସବୁକୁ ଏଡ଼େଇ ଦେଉଥିଲେ ଏବଂ ତା ଉପରେ ମଧ୍ୟ ତଦନ୍ତ ହେବା କଥା ଯେ ମଦର କ୍ୱାଲିଟି କ'ଣ ରହିଛି, କେମିତି କ'ଣ ବିକ୍ରି କରୁଛନ୍ତି, ଏମାନେ ଏତେ ସଂଖ୍ୟାରେ ଟଙ୍କା କୋଉଠୁ ପାଉଛନ୍ତି ଏବଂ ଯୋଉ ସାହୁ ବ୍ରଦର ରହିଛନ୍ତି ଏମାନଙ୍କ ନେଟୱାର୍କ କେତେ ଲମ୍ବା ରହିଛି, କାହା କାହା ସହିତ ଏମାନଙ୍କର ସମ୍ପୃକ୍ତି ରହିଛି, ସେସବୁର ମଧ୍ୟ ତଦନ୍ତ ହେବା ଜରୁରୀ ଏବଂ ବ୍ୟାପକ ପରିମାଣରେ ଏମାନେ ଟଙ୍କା ଗଚ୍ଛିତ ରଖିଛନ୍ତି। ଯଦି।
ଏଇର ଯେହେତୁ କାଗଜପତ୍ର ଦେଖେଇ ପାରିନାହାନ୍ତି ଏଇ ଟଙ୍କାର, ସେଥିପାଇଁ ତ ଜବତ କରିକି ଅଣାଯାଇଛି। ତ ଏହା ନିହାତି ଭାବରେ ବ୍ଲାକ୍ ମନି ହେଇଥାଇପାରେ ଏବଂ ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ପୁରା ଘଟଣାକୁ ନେଇକି ଏବେ ପୁରା ସ୍କାନରରେ ଅଛନ୍ତି, ଯୋଉ IT ସ୍କାନରରେ ସାହୁ ଫ୍ୟାମିଲି ଅଛନ୍ତି। ଏଇ ଯୋଉ ସାହୁ ଫ୍ୟାମିଲି ମାନେ ଓଡ଼ିଶାର ନୁହନ୍ତି, ବାହାର ରାଜ୍ୟରୁ ଆସିକି ଦୀର୍ଘ ବର୍ଷ ହେଲା ମଦ ବ୍ୟବସାୟ କରୁଛନ୍ତି।
ସେଇଥିପାଇଁ ଏକ ବଡ଼ ପ୍ରଶ୍ନ ମଧ୍ୟ ଆସୁଛି
ବିଭିନ୍ନ ବିଭାଗ ରହିଛି।
ନିଶ୍ଚିତ ଭାବରେ ରାଜନୈତିକ ଦଳଙ୍କର ପୃଷ୍ଠପୋଷକତାରେ ସେମାନେ ଏତେ ବଡ଼ ସାହସ ଜୁଟେଇ ପାରିଛନ୍ତି। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, ଘଟେଶ୍ୱର ଟିକେ ସହଯୋଗ କରନ୍ତୁ। ଆମ ସହିତ ଜାନକୀଶ ବଡ଼ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଯୋଉ କଥା ଘଟେଶ୍ୱର କହୁଥିଲେ ଯେ ୟା ପଛରେ ନିଶ୍ଚିତ ଭାବରେ ରାଜନୈତିକ ପୃଷ୍ଠପୋଷକତା ବା ପଲିଟିକାଲ ପାଟ୍ରୋନେଜ ଅଛି, ସେଇଥିପାଇଁ ଏମାନେ ସାହସ ଜୁଟେଇ ପାରିଲେ ଏତେ ଟଙ୍କା ନଗଦ ଗଚ୍ଛିତ ରଖିବା ପାଇଁ।
କେବଳ ସେତିକି ନୁହେଁ, ମୁଁ ବର୍ତ୍ତମାନ କହିବା ପାଇଁ ନିଶ୍ଚିତ ଭାବରେ ଚାହିଁବି, ଏ ଯୋଉ ମଝିରେ କୋଶଳ ଆନ୍ଦୋଳନ କଥାଟା ଆସୁଥିଲା, ଏଇଭଳି ଯୋଉମାନେ ସମସ୍ତେ କଳା ଧନ ବେପାରୀ ମାନେ ଅଛନ୍ତି, ସେମାନେ ପ୍ରୋତ୍ସାହିତ କରିକିରି ଏଭଳି ଏକ ଆନ୍ଦୋଳନକୁ ଓଡିଶାକୁ ବିଭକ୍ତ କରିବା ପାଇଁ ଚାହାନ୍ତି। କାରଣ ସେମାନଙ୍କର ନେଟୱାର୍କଟା ହଉଛି ପଶ୍ଚିମ ଓଡିଶା। ସେମାନେ ଏଥିରେ ନିଜର କଳାଧନରେ ସେ ଅଞ୍ଚଳର ସମସ୍ତ ରାଜନୈତିକ ନେତା ବିଭିନ୍ନ ଦଳର ସେମାନଙ୍କୁ ଅକ୍ତିଆର କରିନେଇଛନ୍ତି, ସରକାରଙ୍କୁ କାବୁରେ ରଖିଛନ୍ତି, ସରକାରୀ କଳକୁ ସେମାନେ ବଟି ଦଉଛନ୍ତି ପ୍ରତି ମାସରେ। ଏବଂ ସେମାନେ ସେଇଟାକୁ ଆପଣଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେହେତୁ ପୋଲିସ ଏବଂ ଅବକାରୀ ବିଭାଗ ଇତ୍ୟାଦି ସେମାନେ ପ୍ରତି ମାସରେ ନିୟମିତ ଭାବରେ ବଟି ପାଆନ୍ତି, ସେମାନେ ସେଠିକି ଅନୁସନ୍ଧାନ କରିବା ପାଇଁ ବା ସେଠିକି ପାଦ ରଖନ୍ତି ନାହିଁ। ତେଣୁକରି ସେଇଟା ଗୋଟେ ସେଫ୍ ହେଭେନ ବୋଲି ଆମେ କହିପାରିବା, ଯୋଉଠିକି ଏତେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଠୁଳ କଲେ ମଧ୍ୟ କାହାର ନଜରରେ ଆସିବ
ଏବଂ ବଡ ବଡିଆ ଲୋକଙ୍କର ଯେହେତୁ ସମ୍ପୃକ୍ତି ସାମ୍ନାକୁ ଆସିପାରେ ବା ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି ବା ଚର୍ଚ୍ଚାକୁ ଆସୁଛି, ସେଇଥିପାଇଁ ସେମାନେ ମଧ୍ୟ ସାହସ ଜୁଟେଇ ପାରୁନଥିବେ।
ନିଶ୍ଚିତ ଭାବରେ। କେବଳ ସେତିକି ନୁହେଁ, ଆପଣ ଯେମିତି କହୁଥିଲେ ବିହାର, ଆପଣ ଜାଣିଛନ୍ତି ନୀତିଶ କୁମାରଙ୍କର ଜିଣିବାର ଗୋଟେ ବଡ କଥା ଥିଲା, ବିହାରର ସମୁଦାୟ ଗୁଣ୍ଡାମାନଙ୍କୁ ସେ ନେଇକି ଜେଲରେ ଭର୍ତ୍ତି କରିଦେଇଥିଲେ। ସେଥିରୁ ଅନେକ ଲୋକ ଖସି ଆସିଛନ୍ତି ଓଡିଶା ଭଳି ଏକ ମାନେ ସେଫ୍ଟି ତାଙ୍କ ପାଇଁ ବହୁତ ସହଜ। ଭୁବନେଶ୍ୱରରେ ବା ଓଡିଶା ଭିତରେ କାରବାର କରିବା ସେମାନଙ୍କ ପାଇଁ ଅତ୍ୟନ୍ତ ସହଜ ହେଇଯାଇଛି। ଏଇ ଯୋଉ ଅପରାଧ ପ୍ରବଣ ଲୋକ ଗୁଡିକ ଆସିକି ଓଡିଶାରେ ଆଡ୍ଡା କରୁଛନ୍ତି, ଏମାନଙ୍କୁ ଛତ୍ରଛାୟା ତଳେ ରଖାହେଇଛି। ଆପଣ ଜାଣିଥିବେ ବିଭିନ୍ନ ସମୟରେ ଏଇ ଓଡିଶାରେ ବିଗତ 20-25 ବର୍ଷ ହେଲାଣି ଏଇମାନଙ୍କର ରାଜ ଚାଲିଛି ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ତାର ପରିଣାମ ହଉଛି ଏଇଠି ବର୍ତ୍ତମାନ ଆମେ ଟଙ୍କା ଗୁଡା ଦେଖିଲେ। ମୁଁ ଆପଣଙ୍କୁ କହିଦଉଛି ସ୍ପଷ୍ଟ ଭାବରେ, ଯେତେବେଳେ ନିର୍ବାଚନ ଆସିବ ଏଇ ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଏଇ ଟଙ୍କା କେବେ ହେଲେ ଆମ୍ବୁଲାନ୍ସ କିମ୍ବା କୋଉଥିରେ ହେଲେ ମଧ୍ୟ ଓଡିଶାରୁ ଛତିଶଗଡ ଯାଇନଥାନ୍ତା, ଆପଣ କିମ୍ବା ମାନେ ଝାଡଖଣ୍ଡ ଯାଇନଥାନ୍ତା। ଏଗୁଡିକ ନିଶ୍ଚିତ ଭାବରେ ଏଇଠି ହିଁ ଖର୍ଚ୍ଚ ହେଇଥାନ୍ତା। ଆଉ କିଏ ଖର୍ଚ୍ଚ କରିଥାନ୍ତା ଏଇଟା ସ୍ପଷ୍ଟ ଏବଂ ଜଳ ଜଳ ହେଇକି ଦିଶୁଛି। ଏଇଭଳି ଭାବରେ ଆପଣ କଂଗ୍ରେସ ଦଳ ଯେତେବେଳେ ନିର୍ବାଚନରେ ଲଢେଇ କରିଛି ଓଡିଶାରେ, ସେମାନେ ହାରି ଯାଇଛନ୍ତି। ସେମାନେ ସବୁବେଳେ ଅଭିଯୋଗ କରୁଛନ୍ତି ଆମେ ଟଙ୍କା ପାଇନୁ, ଯେତିକି ଟଙ୍କା ଖର୍ଚ୍ଚ କରିବା କଥା ଆମେ ଖର୍ଚ୍ଚ କରିପାରିନାହୁଁ। ତେବେ ଟଙ୍କାଟା କିଏ ଖର୍ଚ୍ଚ କରୁଥିଲା? ଆପଣ ତ ଜାଣିଛନ୍ତି ଭଲ ଭାବରେ ଯେ ଯୋଉମାନେ ବେଶୀ ଟଙ୍କା ଖର୍ଚ୍ଚ କରୁଛନ୍ତି ସେମାନେ ନିର୍ବାଚନରେ ଜିଣୁଛନ୍ତି। ଏଇଟା ତାର ମୌଳିକ ତାଙ୍କର ହଉଛି ତାଙ୍କର ଚାବିକାଠି। ତେଣୁ ସେଇଥିରୁ ଆପଣ ଅନୁମାନ କରିପାରନ୍ତି ବାସ୍ତବରେ ଯୋଉ କଥାକୁ ଆଜି ମୋଦି କହିଛନ୍ତି, ଖୋଜି ଖୋଜି ସେମାନଙ୍କୁ କାଢିବାକୁ ପଡିବ। କାରଣ ଏମାନଙ୍କ ଲାଗି ଏଇ ଦେଶର ଗଣତନ୍ତ୍ର ବିପର୍ଯ୍ୟସ୍ତ, ଏଇ ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ। ଆଜି ଯଦି ପଶ୍ଚିମ ଓଡିଶାର ବିଶେଷ କରି ବଲାଙ୍ଗୀର ଜିଲ୍ଲାରୁ ଲୋକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି, ଏଇଠି ମଦ ପିଇକିରି
ଆପଣ କେବଳ ନିର୍ବାଚନରେ ଟଙ୍କା ଖର୍ଚ୍ଚ କରାଯାଇଥାନ୍ତା ସେଇଥିପାଇଁ ନଗଦ ଏତେ ଟଙ୍କା ଗଚ୍ଛିତ ରଖିବାର ଇଏ ହେଉଛି ପ୍ରମୁଖ କାରଣ ନା ଆଉ କିଛି କାରଣ ଥାଇପାରେ?
କେବଳ କାରଣ, ଆଉ କୌଣସି କାରଣ ନାହିଁ। ମୁଁ ଆପଣଙ୍କୁ ଛୋଟ କଥା କହୁଛି, ମଦ ବେପାରରୁ ଯାହା ଲାଭ ସେମାନେ କରିବେ, ସେ ଲାଭ କଣ କରନ୍ତି ଆଲମାରି ଭିତରେ ରଖିବା ପାଇଁ? ସେ ତାକୁ ସେମାନେ ତ ବ୍ୟବହାର କରିବେ। ସେମାନେ ବ୍ୟବହାର କରିବା ପାଇଁ ଆଜିକାଲି ବିଭିନ୍ନ ବାଟ ଅଛି। ଆପଣଙ୍କର ଯୋଉମାନଙ୍କର ସେ ଟଙ୍କା ବ୍ୟାଗ ମଧ୍ୟ ଲୋକଙ୍କୁ ଦେଇଦେଲେ, କୋରିୟର ଭଳିଆ ଲୋକମାନେ ଅଛନ୍ତି, ସେ ଟଙ୍କାକୁ ଗଣିକି ନେଇଯିବେ ଏବଂ ସେପଟେ ଆପଣ ହ୍ୟାଣ୍ଡ ଓଭର କରିଦେବେ, କମିଶନ ପାଇବେ। ସେମାନେ ସେ କଥା କରିନାହାନ୍ତି, ହୁଏତ କିଛି କରିଥିବେ, ତଥାପି
ଏଇ ଦିଗକୁ ନେଇକି ଆମେ ଆଲୋଚନାକୁ ଟିକେ ଆଗକୁ ବଢେଇବା। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଯେ ଯୋଉ କଥା ଆମେ ପଚାରିବାକୁ ଚାହୁଁଥିଲୁ ଆପଣଙ୍କୁ, ଇଏ ବିଭାଗର ବିଫଳତା ବା ଡିପାର୍ଟମେଣ୍ଟ ଫେଲୁଅର ନା ଡେଲିଭରେଟ୍ ଫେଲୁଅର ବା ସମସ୍ତଙ୍କ ଜାଣତରେ ନା ଇଏ ଏକ ଅପାରଗତା ବିଭାଗର, ସେଇଥିପାଇଁ ଏତେ ନଗଦ ଗଚ୍ଛିତ ଟଙ୍କା ସେ ଜମା ରଖିପାରିଲେ?